ଗୀତ ଭାଷା ଆମ ସଂସ୍କୃତି ସଂହିତା, ସବୁ ଅଛି ସବୁ ଥିବ, ରହି ରହି କହୁଥିବ, କେବେ ଆମେ ଭୁଲିବାନି ଆମ ଅସ୍ମିତା। ଅସ୍ମିତା ଅନୁଚିନ୍ତା, ଅସ୍ମିତା ଅନୁଚିନ୍ତା, ଅସ୍ମିତା ଅନୁଚିନ୍ତା, ଅସ୍ମିତା ଅନୁଚିନ୍ତା।
ଅସ୍ମିତା ଅନୁଚିନ୍ତାରେ ଆଜି ଚର୍ଚ୍ଚା କରିବା ଓଡ଼ିଆ ଅସ୍ମିତାର ମୂଳ ମନ୍ତ୍ର ଓଡ଼ିଆ ଭାଷା ଓ ଭୂଗୋଳ ସମ୍ପର୍କରେ। ଓଡ଼ିଆ ଅସ୍ମିତାକୁ ନେଇ ଏବେ ଅନେକ କୌତୂହଳ, ଅନେକ କୋଳାହଳ। ସେଇ କୋଳାହଳ ଭିତରୁ ଆମେ ଟିକେ ଫେରିଆସିବା ନୀରବତା ଆଡ଼କୁ। ସେ ନୀରବତା ଅତୀତର ନୀରବତା ଏବଂ ଅତୀତର ସେହି ନୀରବତା ସହିତ କଥା ହେବା ଅସ୍ମିତାକୁ ଭିତ୍ତି କରି। କ'ଣ ଏଇ ଅସ୍ମିତା? ପ୍ରଥମେ ଭାଷା ପାଖକୁ ଆସିବା। ଭାଷା ହେଉଛି ଏକ ଜାତିର ପ୍ରାଣ ଆଉ ଅସ୍ମିତା, ଅସ୍ତିତ୍ୱ ବି କୁହାଯାଇପାରେ, ଓଡ଼ିଆ ଜାତିର ଅସ୍ତିତ୍ୱ। ଆଜିର ଓଡ଼ିଶା ଅତୀତରେ ଏକ ଆଦିବାସୀ ପ୍ରବଣ ଅଞ୍ଚଳ ଥିଲା। ବହୁ କଷ୍ଟ ସାଧନାର ଫଳସ୍ୱରୂପ 1936 ମସିହା ଏପ୍ରିଲ ମାସ 1 ତାରିଖରେ ଓଡ଼ିଶାକୁ ମିଳିଲା ଭାଷା ଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା। ଆମେ ପୂର୍ବ କଥାକୁ ଆଲୋଚନା କରିବା ନାହିଁ। କେମିତି ପାଇଲା, କେଉଁମାନଙ୍କ ଉଦ୍ୟମରେ ପାଇଲା, ପାଇବା ପାଇଁ କେତେ ଶ୍ରମ ସ୍ୱୀକାର କରିବାକୁ ପଡ଼ିଲା, ଏମିତି ନାନା କଥା। ଆଲୋଚନାର ପ୍ରଥମ ପ୍ରସଙ୍ଗ ରଖିବା ଭାଷା ଭିତ୍ତିରେ ଯେଉଁ ପ୍ରଦେଶ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା, ସେହି ପ୍ରଦେଶର ଭାଷା ଓ ଲିପି। ଓଡ଼ିଆ ଭାଷା ଯେଉଁ ଲିପିରେ ଲେଖାଯାଇଛି ତାହାର ଅତୀତ ସମ୍ପର୍କରେ ପ୍ରଥମେ ଆଲୋଚନା କରିବା। ପ୍ରଥମେ ଓଡ଼ିଆ ଭାଷାକୁ ଆମେ ଦେଖିଲେ ନା ଓଡ଼ିଆ ଲିପିକୁ ଦେଖିଲେ, ତାହା ହିଁ ଗୁରୁତ୍ୱପୂର୍ଣ୍ଣ। ଇତିହାସର ପୃଷ୍ଠାରୁ ଜଣାଯାଏ ଆମେ ଓଡ଼ିଆ ଲିପିକୁ ନୁହେଁ, ଓଡ଼ିଆ ଭାଷାକୁ ହିଁ ପ୍ରଥମେ ଭେଟିଛେ। ତାହା ହେଉଛି ଏକାଦଶ ଶତାବ୍ଦୀର ଉର୍ଜାମ ଶିଳାଲେଖରେ ଲିଖିତ ଓଡ଼ିଆ ଭାଷା। ମାତ୍ର ଏହା କିପରି ଥିଲା? ଏହାର ଲିପି କ'ଣ ଓଡ଼ିଆ ଥିଲା? ନା, ଏହାର ଲିପି ଥିଲା ନାଗରୀ। ତାହେଲେ ଓଡ଼ିଆ ଲିପିକୁ ଆମେ ଏହାର 300 ବର୍ଷ ପରେ ଯାଇ ଭେଟିଛେ। ତାହା ହେଉଛି ଓଡ଼ିଆ ଲିପିରେ ଲେଖା ହୋଇଥିବା ଭାଷା। ଏହା ପଞ୍ଚଦଶ ଶତାବ୍ଦୀରେ ଲିଙ୍ଗରାଜ ମନ୍ଦିରରେ ଖୋଦିତ କପିଳେନ୍ଦ୍ର ଦେବଙ୍କ ଶିଳାଲେଖରୁ ଦେଖିବାକୁ ମିଳେ। ଗୁରୁତ୍ୱପୂର୍ଣ୍ଣ କଥା, ଓଡ଼ିଆ ଲିପିର କ୍ରମବିକଶିତ ରୂପ ତୃତୀୟ ଶତାବ୍ଦୀରୁ ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ ଏକ ଚାର୍ଟ ରାଜ୍ୟ ସଂଗ୍ରହାଳୟର ଲିପିତତ୍ତ୍ୱ ବିଭାଗରେ ପ୍ରଦର୍ଶିତ ହୋଇ ରହିଛି। ଯଦି ତୃତୀୟ ଶତାବ୍ଦୀରୁ ଓଡ଼ିଆ ଲିପିର କ୍ରମବିକାଶ ଆରମ୍ଭ ହୋଇଯାଇଛି, ତେବେ ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ କାହିଁକି ଓଡ଼ିଆ ଲିପି ଅନ୍ଧାରରେ ଥିଲା, ଏହାକୁ ବିଚାର କରିବାର ଆବଶ୍ୟକତା ରହିଛି। ପଞ୍ଚଦଶ ଶତାବ୍ଦୀର ଲିପି ଏଠାରେ ପୂର୍ଣ୍ଣାଙ୍ଗ ଓଡ଼ିଆ ଲିପି ନୁହେଁ, ବରଂ ଏହାକୁ କହିପାରିବା ପ୍ରୋଟୋ ଓଡ଼ିଆ ଲିପି। ଆଶ୍ଚର୍ଯ୍ୟର କଥା, ଏହି ଚାର୍ଟରେ ପଞ୍ଚଦଶ ଶତାବ୍ଦୀରେ ଲେଖାଯାଇଥିବା ଲିପିର ଆକାର ତାଳପତ୍ର ପୋଥିରେ ଲେଖାଯାଇଥିବା କାବ୍ୟ, କବିତା ବା ସାହିତ୍ୟରେ ଦେଖାଯାଏ ନାହିଁ କାହିଁକି? ଏହା ମଧ୍ୟ ଏକ ପ୍ରଶ୍ନବାଚୀ ବା ଗବେଷଣା ସାପେକ୍ଷ। ପୋଥିରେ ଆମେ ଯେଉଁ ଲିପିଗୁଡ଼ିକୁ ଦେଖୁଛୁ ତାହା ଭିନ୍ନ ଏକ ଓଡ଼ିଆ ଲିପି, ଯାହାକୁ କୁହାଯାଉଛି କରଣୀ ଲିପି। ସତ୍ୟନାରାୟଣ ରାଜଗୁରୁ ବା ଅନ୍ୟାନ୍ୟ ଗବେଷକମାନେ ଯେଉଁ ଲିପିକୁ ତୃତୀୟ ଶତାବ୍ଦୀରୁ ପଞ୍ଚଦଶ ଶତାବ୍ଦୀ ମଧ୍ୟରେ ଆବିଷ୍କାର କରିଛନ୍ତି, ସେଗୁଡ଼ିକ ସବୁ ଶିଳାଲିପିମାନଙ୍କରେ ଦେଖିବାକୁ ମିଳେ। ତାହେଲେ ତାଳପତ୍ର ପୋଥିରେ ଲେଖାଯାଇଥିବା କରଣୀ ଲିପିଗୁଡ଼ିକ ଆସିଲା କେଉଁଠୁ, ତାହା ମଧ୍ୟ ଆଲୋଚନା ସାପେକ୍ଷ। ଏହି କରଣୀ ଲିପିରେ ଲେଖାଯାଇଥିବା ଅଭିନବ ଗୀତଗୋବିନ୍ଦ, ଯାହାକୁ ଲେଖିଛନ୍ତି ଗଜପତି ପ୍ରତାପରୁଦ୍ର ଦେବ, ତାହା ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ସମ୍ପଦ ଭାବେ ସାଇତା ହୋଇ ରହିଛି ଏବଂ ଏହା କରଣୀ ଲିପିରେ ଲେଖାଯାଇଛି। ତେବେ ଏହିଭଳି ଉତ୍ଥାନ ପତନ ଦେଇ ଗତି କରିଥିବା ଓଡ଼ିଆ ଲିପିରେ ଲେଖାଯାଇଥିବା ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଛି 2014 ମସିହା ମାର୍ଚ୍ଚ ମାସ 11 ତାରିଖରେ। ଶାସ୍ତ୍ରୀୟ ଭାଷାର ମାନ୍ୟତାରେ ଆମ ଓଡ଼ିଆ ଜାତି ଏବେ ଗର୍ବିତ। ଏବେ ଫେରିବା ଭୂଗୋଳ ପାଖକୁ। ଓଡ଼ିଶାର ଭୂଗୋଳ, ପୂର୍ଣ୍ଣାଙ୍ଗ ଭୂଗୋଳ। ଏହି ଭାଷାଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶକୁ ଆମେ ପାଳନ କରୁଛୁ ଏପ୍ରିଲ ମାସ 1 ତାରିଖରେ, କାରଣ 1936 ମସିହା ଏପ୍ରିଲ ମାସ 1 ତାରିଖରେ ହିଁ ଏହି ମାନ୍ୟତା ଓଡ଼ିଶାକୁ ପ୍ରାପ୍ତ ହୋଇଥିଲା। ଏଇଠି ଭାଷାକୁ ବାଦ ଦେଇ ଅନ୍ୟ ଏକ ଆଲୋଚନା ପ୍ରାସଙ୍ଗିକ ମନେହୁଏ, ତା ହେଉଛି ଓଡ଼ିଶାର ଭୂଗୋଳ।
1936ରେ ଓଡ଼ିଶା ସ୍ୱତନ୍ତ୍ରତା ଲାଭ କରିବା ପରେ ଓଡ଼ିଶାର ଯେଉଁ ମାନଚିତ୍ର ଏବେ ଆମେ ଦେଖୁଛେ, ତାହା କ'ଣ ଏହିପରି ଥିଲା? ନା, ଏପରି ନଥିଲା। ତାହା କେବଳ ସମ୍ବଲପୁର, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ ଓ କୋରାପୁଟ, ମାତ୍ର ଏହି 6ଟି ଖଣ୍ଡକୁ ନେଇ ଓଡ଼ିଶା ସ୍ୱତନ୍ତ୍ରତାର ମାନ୍ୟତା ହାସଲ କରିଥିଲା। ଦେଶୀୟ ରାଜ୍ୟଗୁଡ଼ିକ ମଧ୍ୟରେ ପ୍ରଥମେ ନୀଳଗିରି ଏବଂ ସର୍ବଶେଷରେ 1948 ମସିହା ଜାନୁଆରୀ ମାସ 1 ତାରିଖରେ ସର୍ବଶେଷ ଦେଶୀୟ ରାଜ୍ୟ ଭାବେ ମୟୂରଭଞ୍ଜ ଏହି ମୁଖ୍ୟ ସ୍ରୋତରେ ସାମିଲ ହୋଇଗଲା। ତେବେ ଯାଇ ଆମେ ଏବେ ଦେଖୁଥିବା ପୂର୍ଣ୍ଣାଙ୍ଗ ଓଡ଼ିଶାର ମାନଚିତ୍ରକୁ ଦେଖିପାରୁଛେ, ଯାହାକୁ ଏହିଭଳି ଭାବରେ ହାସଲ କରାଯାଇଥିଲା। ଏହି ଦେଶୀୟ ରାଜ୍ୟଗୁଡ଼ିକୁ ଏକାଠି କରିବା ପାଇଁ ଓଡ଼ିଶାର ପୂର୍ବସୂରୀମାନଙ୍କର ଅବଦାନକୁ ସ୍ମରଣ କରିବା ଅବସରରେ ଆମେ ପାଳନ କରୁଛୁ ସ୍ୱତନ୍ତ୍ର ପ୍ରଦେଶର ପ୍ରତିଷ୍ଠା ଦିବସ, ଏପ୍ରିଲ ମାସ 1 ତାରିଖ। ଏହା ଇତିହାସର ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଥିବ ଯାବତ୍ ଚନ୍ଦ୍ରାର୍କ। ଅସ୍ମିତା ଅନୁଚିନ୍ତାକୁ ମୂଳରୁ ଶେଷ ଯାଏ ଦେଖିବାକୁ ବିନୀତ ଅନୁରୋଧ। ଆପଣଙ୍କ ଶୁଭେଚ୍ଛା, ଭଲପାଇବା ଓ ମତାମତ ଆମକୁ ପ୍ରୋତ୍ସାହିତ କରିବ।
ଅସ୍ମିତା ଅନୁଚିନ୍ତା, ଅସ୍ମିତା